ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କ କଳା ଓଢ଼ଣୀ କଢ଼ାଯିବା ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ କରାଯାଇଛି। ଏଥିଯୋଗୁଁ ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ିମୋଟର ମଧ୍ୟ ଚଳାଚଳ କରିନଥିଲା। ସେହିପରି ସବୁ ସ୍କୁଲ, କଲେଜ, ଅଧିକାଂଶ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ସୁନ୍ଦରଗଡ଼ରେ ପିକେଟିଂ କରୁଥିବା ବେଳେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ 15 ଜଣ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ଓଢ଼ଣୀ କଢ଼ାଯିବା ଘଟଣାର ମାନବାଧିକାର କମିଶନଙ୍କ ଦ୍ୱାରା ତଦନ୍ତ କରିବାକୁ ଦଳ ଦାବି କରିଛି।
ଏହି ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା ଯେଉଁ ଦିଆଯାଇଥିଲା, ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ଏବଂ ରାଉରକେଲା ସାଙ୍ଗଠନିକ ଜିଲ୍ଲା କଂଗ୍ରେସ କମିଟିର ସଫଳ ହୋଇଛି। କୌଣସି ପ୍ରକାରେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ଏହା ହ୍ୟୁମାନ୍ ରାଇଟ୍ କମିଶନଙ୍କ ଦ୍ୱାରା ତଦନ୍ତ ହେବା ଦରକାର।
ଇନଭେଷ୍ଟିଗେସନ କରୁଛନ୍ତି। ଗୋଟେ ଆଇଜି ସ୍ତରୀୟ ଅଧିକାରୀଙ୍କୁ ଦିଶା ନିର୍ଦ୍ଦେଶ କରାଯାଇଛି। ତା ସହିତ ଡାଇରେକ୍ଟର ଜେନେରାଲ ଅଫ ପୁଲିସ ଏବଂ ହୋମ ସେକ୍ରେଟାରୀଙ୍କୁ ମଧ୍ୟ କୁହାଯାଇଛି କି ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଏଭଳି କୌଣସି ଘଟଣା ପୁନରାବୃତ୍ତି ନ ହଉ, ସେଇଥିପାଇଁ ବି ଯତ୍ନବାନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏତିକି ହେଲା ପରେ ପୁଣି ବାରମ୍ବାର କଂଗ୍ରେସ ଏହାକୁ ଉପସ୍ଥାପନା କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।